ଶିମ୍ବର ସବୁବେଳେ ଆମେ ଭଜା, ତରକାରୀ, ସନ୍ତୁଳା ଖାଆନ୍ତି। ଚାଲନ୍ତୁ ଥରେ ଶିମ୍ବକୁ ଆଜି ଆମେ ଦୋ ପିଆଜି ପରି କରିବା ଆଉ ବହୁତ ଟେଷ୍ଟି ଲାଗିଥାଏ, ମିଲା ଲାଗିଥାଏ। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେନି ତେବେ please like, comment, share, subscribe କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପିକୁ। ଏଠି ଦେଖନ୍ତୁ, ଶିମ୍ବ ଆମେ ପୁରା କାଟିକି ତା ସୂତା ଥିଲା, ସୂତାକୁ କାଢ଼ିକି ନେଇଯାଇଛି ଧୋଇକି। ଆଉ ଦେଖନ୍ତୁ, ଆଳୁ କେମିତି ଲମ୍ବା ଲମ୍ବା କାଟିକି ନେଇଯାଇଛି। ତ ତାପରେ କ'ଣ କରିବା ନା, ସୋରିଷ ତେଲ ଟିକେ କଡ଼େଇ ଗରମ କରିଦେବା, ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଏବେ ଦେଖନ୍ତୁ, ସେଇ ତେଲରେ ହିଁ ଆମେ ପକାଇଦେଲେ ହଳଦୀ ଆଉ ଟିକେ ଲୁଣ। ୟାକୁ ଦେଇକିନି ଦେଖନ୍ତୁ, ଏମିତି ଭଲ ଟିକେ ଗୋଳେଇ ଦେବେ। ଏଇଥିରେ ଆମେ ଶିମ୍ବଟାକୁ ଭାଜିବା। ପ୍ରଥମେ ଦେଖନ୍ତୁ, ଟିକେ ଆକୁ ଆଳୁ ଭାଜିବା, କାହିଁକିନା ଶିମ୍ବ ଅପେକ୍ଷା ଆଳୁ ଟିକେ ସମାନ ହେଇଥାଏ। ଆଉ ଏବେ ଦେଖନ୍ତୁ, ଏମିତି ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଶିମ୍ବକୁ ଦେଇକି ତାକୁ ଭାଜିବା। ଏବେ ଦେଖନ୍ତୁ, ଆଳୁ ଟିକେ ସମୟ ହେଇଛି, 2-3 ମିନିଟ୍। ତାପରେ ଆମେ ଶିମ୍ବ ପକାଇଦେଲେ। ଶିମ୍ବକୁ ଏମିତି ଆକାର ଟିକେ ଭଲ ଲାଗେ ଭାଜିଦେଲେ ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆଉ ଦୋ ପିଆଜି କରିବା ପାଇଁ ବହୁତ ଭଲ ହେଇଥାଏ। ଆମେ ଯେମିତି ଭେଣ୍ଡି ଦୋ ପିଆଜି, ପନିର ଦୋ ପିଆଜି, ଏମିତି ସବୁ ଜିନିଷ ଦୋ ପିଆଜି କରିକିନା ଖାଇଥାନ୍ତି। ଏଇଟା ହେଉଛି ସେଇ ଟାଇପ୍ର, କିନ୍ତୁ ବହୁତ ଭଲ ଲାଗେ ଆମିଲିଆ ଖାଇବା ପାଇଁ। ମୁଁ କରିଥିଲି ଦିନ ଆଉ ବହୁତ ୟମି ଲାଗୁଥିଲା। ପ୍ରଥମେ ମୁଁ କରିକି ଖାଏ, ତାପରେ ମୋତେ ଭଲ ଲାଗିଲେ ମୁଁ ଆପଣଙ୍କୁ ସେୟାର କରିବି ଭିଡ଼ିଓଟା। ଦେଖନ୍ତୁ, ଶିମ୍ବର କଲର୍ ମାନେ ସବୁ ଚେଞ୍ଜ ହେଇଯାଇଛି। ତା କଲର୍ଟା ଆମେ କାଢ଼ି ସାରିଲେଣି। ସେଇ ତାୱାରେ ମୁଁ ବର୍ତ୍ତମାନ ତେଲ ପକାଇଦେଲି। ଦେଖନ୍ତୁ, ତେଲ ଟିକେ ଅଧିକ ଦେଇଥାଏ। ଆଉ ଏଠି ମୁଁ ଫୁଟଣ ଫୁଟେଇଲି। ଆପଣ ଚାହିଁଲେ ଟିକେ କଳା ଜିରା ଫୁଟେଇ ପାରିବେ, ମୋ ପାଖରେ କଳା ଜିରା ନଥିଲା। ଆଉ ଲଙ୍କା ତିନି ଚାରୋଟି ମୁଁ ନେଇଛି, ଟିକେ ରାଗ ଲାଗିଲେ ଭଲ ଲାଗିଥାଏ। ଆଉ ପିଆଜ ଦେଖନ୍ତୁ, ଟିକେ ମୁଁ ଏଠି 250 ଗ୍ରାମ ପାଖାପାଖି ପିଆଜ ନେଇଛି କାଟିକିନା। ଏମିତି ଟିକେ ଲମ୍ବା ଲମ୍ବା କାଟିକି ନେଇଛି, ବଡ଼ ସାଇଜ୍ରେ ଟିକେ କାଟିକି ନେଇଛି, ଭଲ ଲାଗେ। ଆଉ ଟିକେ ପିଆଜ ଅଧିକ ଖାଇଥାଏ, ଯେହେତୁ ପିଆଜ ଆମେ କରୁଛେ ଜିନିଷଟା ଦୋ ପିଆଜ ଭଳିଆ, ତେଣୁକରି ଏ ଜିନିଷଟାରେ ଟିକେ ପିଆଜ ଅଧିକ ଖାଏ। ଏଠି ଦେଖନ୍ତୁ, ମୁଁ ନେଇଛି ଅଦା ରସୁଣର ପେଷ୍ଟ, ପିଆଜ ରସୁଣ ଅଦାର ପେଷ୍ଟ ନେଇଛି। ଇଏ ଖାଲି ଅଦା ରସୁଣ ନଥିଲା, ମୋ ପାଖରେ ସବୁବେଳେ ଆଭେଲେବଲ୍ ଥାଏ, ମୁଁ ବାଟିକି ରଖିଥାଏ। ଏବେ ଦେଖନ୍ତୁ, ତାକୁ ଦେଇକି ଟିକେ ଭଲ ଭାବେ ମିଶାଇ ଦେଲେ। ଆମକୁ ପିଆଜ ବେଶୀ ଭାଜିବାର ନାହିଁ ନା, ତେଣୁକରି ଅଳ୍ପ ଭାଜିବାର ଅଛି। ଦେଖନ୍ତୁ, ଏବେ ତାକୁ ଭାଜିଦେଲେ ଟିକେ ଟିକେ ମିଶିଗଲା ପରେ ଆମେ କ'ଣ କରିବା ନା, ପିଆଜ ଟିକେ ମାନେ ଦର ଭଳିଆ ଦର ଭଳିଆ ହେଇଯିବ, ସମ୍ପୂର୍ଣ୍ଣ ଭାଜିବେନି, ଦର ଦର ଭଳିଆ ହେଇଗଲା। ଏହି ସମୟରେ ଆମେ ପକାଇଦେଲେ ଦେଖନ୍ତୁ ଟିକେ ବେସନ। ଏଠି ବେସନଟା ନିହାତି ପକାଇବେ। ବେସନଟା ପକାଇଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଗୋଟେ ହିଁ ଚାମଚ ସମୁଦାୟ ହିଁ ବେସନ ପକାଇଥିଲି, ବେଶୀ ନୁହେଁ, ଆପଣ ଦେଖିକି ପକାଇବେ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଜିରା ଗୁଣ୍ଡ ପକାଇଥିଲି। ଆପଣ ଯଦି ଧଣିଆ ଯେତେବେଳେ ପକାଇବେ, ନଚେତ୍ ଖାଲି ସ୍କିପ୍ କରିଦେବେ। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଛି। ଏବେ ସବୁ ଜିନିଷକୁ ପକାଇକି ଆମେ ମାନେ ମିଶାଇ ଦେଲେ ଭଲ ଲାଗିବ। ଟିକେ ଦେଖିବେ, ଗ୍ୟାସ୍ ମାନେ ଲୋ ରଖିବେ, ହାଇ କରିଦେଲେ ଲାଗିଯିବ ଯେହେତୁ ଶୁଖିଲା ମସଲା। ଆଉ ଦେଖନ୍ତୁ, ଏଠି ମୁଁ ଟମାଟୋ ହିଁ 2ଟା ନେଇଛି କାଟିକିନା, ତାକୁ ତା ସହିତ ଆମେ ମିଶାଇ ଦେଲେ ଭଲ ଲାଗେ ପିଆଜ ସହିତ। ଦେଖନ୍ତୁ, ପିଆଜ ସମ୍ପୂର୍ଣ୍ଣ ହେଇ ପାଚିନି, ଅଧାରେ ଅଛି। ଏ ଟମାଟୋ ବେସନ ପକାଇ ଦେଇଛେ। ଦେଖନ୍ତୁ, ତା କଲର୍ ଟିକେ ଚେଞ୍ଜ ହେଇଗଲାଣି। ଯଦି ଟିକେ ଲାଗିଯାଉଛି, ଏମିତି ଆକାର ଟିକେ ଟିକେ ପାଣି ଦେଇକିନା ତାକୁ କରିଦେବେ, ନଚେତ ନହେଲେ ଲାଗିଯିବ ତଳେ, ଲାଗିଗଲେ ପୋଡ଼ିଯିବ, ଭଲ ଲାଗିବନି, ଯେହେତୁ ଆମେ ବେସନଟା ଶୁଖିଲା ଆକାରରେ ପକାଇଛେ। ଏବେ ଦେଖନ୍ତୁ, ଲୁଣ ପକାଇଥିଲେ ଟିକେ, କାହିଁକିନା ଟମାଟୋଟା ଭଲ ଭାବରେ ସିଝିବା ଦରକାର। ଏବେ ଦେଖନ୍ତୁ, ଏମିତି କରିଦେଲେ ଆମେ। ମୁଁ ଆଉ ଟିକେ ପାଣି ଦେଇଛି, ବେଶୀ ପାଣି ଦେଖନ୍ତୁ ଦେଇନି, ମାନେ ଗୋଟେ କପ୍ ଦେଇନି, ମାନେ ତା ଅଧେରେ ଅଧେ ଦେଇଥିଲି ପାଣି, ବେଶୀ ଦେଇନି। ଗ୍ୟାସ୍ ସ୍ଲୋ କରିଥିଲି, ସେ ଆରାମସେ କିଛି ଲାଗିବନି ଟିକେ, ନହେଲେ ହାଇ କଲେ ଲାଗିଯିବ। ଏଇ ସମୟରେ ଦେଖନ୍ତୁ, ଆମେ ଶିମ୍ବକୁ ଆଳୁ ଭାଜିକି ରଖିଥିଲେ, ତାକୁ ପକାଇଦେଲେ। ଅଲରେଡ଼ି ତ ଆମର ଶିମ୍ବ ବି ସିଝି ଯାଇଛି ଅଧା, ଆଳୁ ବି ସିଝି ଯାଇଛି ଅଧା, କାହିଁକି ତାକୁ ଆମେ ଭାଜିଛେ 5-6 ମିନିଟ୍। ଭାଜିଲା ପରେ ଜିନିଷଟା ସିଝି ଯାଇଛି, ଯେହେତୁ ଏଇ ଜିନିଷ ସବୁ ସ୍ମୁଥ୍ ଜିନିଷ ଥାଏ, ସିଝି ଯାଇଥାଏ। ଆଉ ସତରେ ବହୁତ ୟମି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା ଖାଇବା ପାଇଁ। ରାତିରେ ମୁଁ ଆକୁ କରିଥିଲି ରେସିପିଟାକୁ ରୁଟି ସହିତ ଖାଇବା ପାଇଁ, ବହୁତ ଭଲ ଲାଗିଥିଲା। ଆଉ ଭାବୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା ଏଇନା ଟିକେ କମେଣ୍ଟରେ କହିଦେବେ। ଏବେ ଦେଖନ୍ତୁ, ଏମିତି ଟିକେ ଟିକେ ସମୟ ରଖିକି ତାକୁ ମିଶାଇଦେବା ଭଲ ଭାବରେ, ସମ୍ପୂର୍ଣ୍ଣ ପୁରା ତାକୁ ଭଲ ଭାବେ ମିଶାଇବେ। ଦେଖନ୍ତୁ, ଏବେ ଲୁଣ ପକାଇଦେଲେ। ଲୁଣ ଦେଖିକି ପକାଇବେ ସ୍ୱାଦ ଅନୁସାରେ। ଆମେ ତ ସବୁବେଳେ ରୋଷେଇ କରୁଛେ, ଜାଣିଛେ ରୋଷେଇରେ ମାନେ ଆକ୍ଚୁଆଲି ତରକାରୀରେ କେତେ ଲୁଣ ଖାଇବ କ'ଣ ଆମେ ଜାଣିଛେ। ତେଣୁକରି ଏଠି ଜିନିଷ ଦେଖିକି ଆପଣ ଲୁଣ ପକାଇବେ, ନଚେତ ଲୁଣିଆ ହେବ କି ଅଲଣା ହେବ, ଭଲ ଲାଗିବନି। ଠିକ୍ରେ ଥିଲେ ଭଲ ଲାଗେ ଜିନିଷଟା। ତାକୁ ଦେଖନ୍ତୁ, ଏମିତି ଭଲରେ ମିଶାଇବେ। ମିଶାଇଲେ ମାନେ ଭଲ ସମ୍ପୂର୍ଣ୍ଣ ଭଲରେ ଗୋଳା ହେଇଗଲା, ମିଶିଗଲା। ଏଠି ରେଡ଼ି ହେଇନି, ବର୍ତ୍ତମାନ ରେଡ଼ି ହେଇନି। ଆପଣ ଟିକେ ଆକୁ 5-7 ମିନିଟ୍ କରିବେ, ମିଶାଇବେ। ଏ ସମୟ ଦେଖନ୍ତୁ, ମୁଁ ଫୁଟା ପାଣି ଦେଇଛି, ମାନେ କହିବା ପାଇଁ ଗଲେ 100 ଗ୍ରାମ ପାଖାପାଖି ପାଣି ମୁଁ ଦେଲି, କାହିଁକିନା ଜିନିଷଟାକୁ ଆମେ ଜୁକୁଲ ଜୁକୁଲ କରିବାର ଅଛି। ବେଶୀ ପାଣି ଦେଲେ ଭଲ ଲାଗିବନି। ମାନେ ଦୋ ପିଆଜ ଯେହେତୁ ବେଶୀ ପାଣିର ଆବଶ୍ୟକତା ନାହିଁ। ଏଠି କେବଳ ସିଝିବା ପାଇଁ, ଆଳୁଟା ଆଉ ଟିକେ ସିଝିବା ପାଇଁ ପାଣି ଜଷ୍ଟ ଦେଲେ। ଦେଖନ୍ତୁ, ମାନେ 300 ଗ୍ରାମ ଜିନିଷକୁ ଆମେ ସମୁଦାୟ ଗୋଟେ ଗ୍ଲାସ୍ଟା ପାଣି ନେଇଛି, 100-150 ଗ୍ରାମ ପାଣି ଦେଇଛି। ଦେଖନ୍ତୁ, ଏବେ ଟିକେ ଫୁଟିଗଲାଣି। ଏ ସମୟରେ କ'ଣ କରିବା ନା, ଦେଖିବେ ଆପଣ ଜିନିଷର ପରିମାଣ ଟିକେ, ସେ ଜିନିଷଟା ବୁଡ଼ିକି ରହିବ। ଜିନିଷଟା ବୁଡ଼ିକି ରହିଲେ ମାନେ ଫୁଟଣଟା ଭଲ ଆସିବ। ଏବେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ଫୁଟୁଛି ସେ। ଆପଣ ଭାବୁଥିବେ ଏତେ ପାଣିଆ ହେଇଗଲା, କିଛି ପାଣିଆ ହେବନି। ଥଣ୍ଡା ହେଇଗଲେ ବଢ଼ିଆ ବହଳିଆ ହେଇଯିବ ବାପରି। ଏବେ ଦେଖନ୍ତୁ ସିଝିଲା କି ନାହିଁ। ତାକୁ ଟିକେ ଘୋଡ଼େଇ ଘୋଡ଼େଇ ସବୁବେଳେ ରୋଷେଇ କରିବେ। ଘୋଡ଼େଇ ଦେଲେ ଜିନିଷଟା ସବୁ ଶୀଘ୍ର ସିଝିଯାଏ। ଶେଷରେ ମୁଁ ଦେଖନ୍ତୁ ପକାଇ ଦେଇଥିଲି କେବଳ ମ୍ୟାଗି ମସଲା, ଆଉ କିଛି ମସଲାଠି ମୁଁ ପକାଇନି। ଆଉ ଟିକେ ଯଦି ପାଇବେ ଗରମ ମସଲା ପକାଇ ପାରିବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେଲେ। ଏତିକି ହିଁ ପାଣି ଦେଖାଯାଉଛି, କିନ୍ତୁ ଏ ଥଣ୍ଡା ହେଇଗଲା କିଛି ହିଁ ପାଣି ଦେଖାଯାଏନି, ଯାଇନଥିଲା। ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଦେଖନ୍ତୁ, ମୁଁ ଶେଷରେ ପକାଇଦେଲି ଧନିଆ ପତ୍ର। ପତ୍ରକୁ ପକାଇ ସାରିଲା ପରେ ଧନିଆ ପତ୍ରକୁ ତାକୁ ଭଲ ଭାବେ ନେଇ ଘୋଡ଼େଇକି ରଖିବେ। ଦେଖନ୍ତୁ, ତାର କେତେ ସମୟ ଟିକେ ହେଇଯାଇଛି, 10 ମିନିଟ୍ ଭଳିଆ ହେଇଯାଇଛି। ଆଉ କେତେ ଦେଖନ୍ତୁ ବହଳିଆ ହେଇଛି, ଆଉ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା ସତରେ। ଆପଣ ସବୁ ଖାଆନ୍ତୁ, ଜାଣିପାରିବେ। ଆଉ ଆମେ ତ ରୁଟି ସହିତ ଖାଇଥିଲୁ, ଆପଣ ରୁଟି ପରଟା ସହିତ ଖାଆନ୍ତୁ, ଭାତ ସହିତ ବି ଖାଆନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଗୁଡ଼୍ ନାଇଟ୍। ଏବେ ଦେଖନ୍ତୁ, ମୋ ତରକାରୀ ପୁରାପୁରି ଦେଖନ୍ତୁ ଏବେ ହେଇଗଲାଣି। ଆପଣଙ୍କର ଅନୁଭୂତି ନିହାତି ଭାବେ ଜଣାଇବା ପାଇଁ ଚେଷ୍ଟା କରିବେ ମୋ କମେଣ୍ଟ ମାଧ୍ୟମରେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମାତା, ନମସ୍କାର।